ମାଙ୍କ ପାଖକୁ ମହାଦେବ ଆସିଛନ୍ତି। ଆଉ ଦେଖନ୍ତୁ, ମାନେ ଦୀର୍ଘ ସମୟ ଧରି ଷଣ୍ଢଟି ଆସିକି ଠିଆ ହେଇଛି ଏଠି ନା। ମାଙ୍କର ଯଜ୍ଞ ଚାଲିଛି। ମାଙ୍କ ପାଖକୁ ବର୍ତ୍ତମାନ ପ୍ରଭୁଙ୍କର ବାହନ ଆସି ଛିଡ଼ା ହେଇଛନ୍ତି। ଭକ୍ତମାନେ ଶ୍ରଦ୍ଧାରେ ଖାଦ୍ୟ ବି ଦେଉଛନ୍ତି। ଅଗ୍ନିଶିଖା ବର୍ତ୍ତମାନ ହୁତାସନ ହେଇକି ଜଳିବାରେ ବ୍ୟସ୍ତ। ଦେଖନ୍ତୁ, ଯଜ୍ଞ ଚାଲିଛି। ଏପଟେ ମାଙ୍ଗଳିକ ବାଦ୍ୟରେ ବ୍ୟସ୍ତ ଅଛନ୍ତି ଭାଇମାନେ। ପ୍ରାୟ 2 ଦିନ ଧରି ଷଣ୍ଢଟି ବର୍ତ୍ତମାନ ଏଠି ଠିଆ ହେଇଛି। ଏମିତି ଯଜ୍ଞ ଚାଲିଛି, ମାଙ୍କ ପାଖରେ ଯଜ୍ଞ ହେଉଛି। କେବଳ ସେ ଯଜ୍ଞକୁ ଅନେଇକି ହିଁ ମହାଦେବ ଛିଡ଼ା ହେଲା ଭଳି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଅଗ୍ନିଶିଖା ବର୍ତ୍ତମାନ ଲେଲିଆନ ଶିଖା ଦେଇ ଜଳି ଉଠୁଛି। ମାଙ୍କର ଯଜ୍ଞ ଚାଲିଛି। ଛିଡ଼ା ହେଇଛନ୍ତି ବର୍ତ୍ତମାନ। ଏପଟେ ମାଙ୍କର ବାହନ, ଏପଟେ ପ୍ରଭୁଙ୍କର ବାହନ, କେତେ ସୁନ୍ଦର ମିଳନ। ପ୍ରଭୁଙ୍କର ଜୀବନ୍ତ ବାହନ ମାଙ୍କର ଏଠି ମାନେ ପ୍ରତିମୂର୍ତ୍ତି ପ୍ରତିମା ସ୍ଥାପିତ ହେଇଯାଇଛି। ଏପଟେ ମାଙ୍କର ଯଜ୍ଞରେ ପୂର୍ଣ୍ଣାହୁତି ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶିଖାଟାକି ଜଳି ଉଠୁଛି।
ତାଙ୍କର ମୂର୍ତ୍ତି ଆଙ୍କା ହେଇଛି, ସବୁ ଠିଆ ହେଇଛି। ଚିନ୍ତା କର କେତେ ଭକ୍ତିରେ।
ଦେଖନ୍ତୁ ଆଜ୍ଞା।
ଏଇଟା ଉଠାନ୍ତୁ, ଉଠେଇ ରଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ମୂର୍ତ୍ତି ଅଙ୍କା ହେଇଛି, କିନ୍ତୁ ସେଇ ମୂର୍ତ୍ତି ପାଖରେ ଜୀବନ୍ତ ପ୍ରତିମା ଛିଡ଼ା ହେଇଛନ୍ତି। ଏମିତି ଛିଡ଼ା ହେଇଛନ୍ତି ପ୍ରାୟ 2 ଦିନ ଧରି। କି ଅପୂର୍ବ ମିଳନ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ମୁରୁଜ ସାହାଯ୍ୟରେ ମୂର୍ତ୍ତି ଅଙ୍କା ହେଇଛି, କିନ୍ତୁ ଏଠି ସତରେ ଜୀବନ୍ତ ପ୍ରତିମା ଛିଡ଼ା ହେଇଛି। ଏମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ।